ଆମର ଅଞ୍ଚଳର ବୟନଶିଳ୍ପ ମନ୍ତ୍ରୀ ଯିଏ ଥିଲେ, ସେ ତାଙ୍କୁ ଆମେ ପିସି ରାଣୀ ହିସାବରେ ପରିଚିତ ଦେଇଛୁ। ବିରୋଧୀରେ ରହିକରି ବିରୋଧ କରବେ। ଏ ବୁଣାକାରମାନଙ୍କର ମନ୍ତ୍ରୀ, ବୟନଶିଳ୍ପ ମନ୍ତ୍ରୀ, ସେ କାଣା କରିଥିଲେ? କେବଳ ପାରାଗୁଡ଼ା ମିତାର କିଛି ଘର ବନେଇ ଦେଇଥିଲେ, ଯେନ୍ଥିରେ ଚାଷୀ ମାନେ ବୁଣାକାର ଭାଇମାନଙ୍କର କେନ୍ସି ପ୍ରକାରର କାମ ବି ନା ଆସିଲା। ଆମେ ସେଟାକେ ବି ଇନଷ୍ଟିଚ୍ୟୁଟ୍ କରୁଛୁ ଆମେ ଏବେ।
ସାଙ୍ଗେ ଯୋଡ଼ି ରହିଛନ୍ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଆଜ୍ଞା, ତାଙ୍କର ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ବରଗଡ଼ ଅଞ୍ଚଳଟା ହଉଛେ ଧାନ, ଧନୁ ଆଉ ବୁଣାକାରମାନଙ୍କର ଅଞ୍ଚଳ ବୋଲି କୁହାଯାଏସି। ଇହାଦେ ଧାନର ଦେଖଲା, ଧନୁର ଦେଖଲା, ଇହାଦେ ବୁଣାକାରମାନଙ୍କର ପାଲି ଆସିଛେ। କୋଟି କୋଟି ଟଙ୍କାରେ ତାଙ୍କର ଯେନ୍ ଅସ୍ଥାୟୀ ଭାବରେ ସେମାନେ ଦୋକାନ ବଜାର କରୁଥିଲେ, ଇହାଦେ ତାକେ ସ୍ଥାୟୀ ଭାବରେ କରାଯାଉଛେ। ଆପଣଙ୍କୁ କାଣା ଲାଗୁଛେ, ସେଇ ଯେନ୍ ପ୍ରୋଜେକ୍ଟଟା ରହୁଛେ, ସେଇଟା ଲୋକଙ୍କର କେତେ ସୁବିଧା ହେଇପାରବା, ତାଙ୍କର ବାଣିଜ୍ୟ ବ୍ୟାପାରରେ କେତେ ଉନ୍ନତି କରିପାରବା ବୋଲି ଆପଣକେ ଆଶା ଲାଗୁଛେ?
ଦେଖୁନ୍, ଧାନ, ଧନୁ ଆଉ ଚାଷୀଙ୍କର ଜାଗା ଯେନ୍ଟା କୁହାଯାଉଛେ, ବୁଣାକାରମାନଙ୍କର ଜାଗା, ସବୁ କ୍ଷେତ୍ରରେ ବିକାଶ କରୁଛେ। ଓଡ଼ିଶା ସରକାର ସବୁବେଳେ ଆଶୀର୍ବାଦ ରଖିଛନ୍ ବରଗଡ଼ ଜିଲ୍ଲା ପ୍ରତି। ଆଜି ଦେଖିଥିବେ ବୁଣାକାର ଭାଇମାନଙ୍କର ପ୍ରତି, ବୁଣାକାର ଭାଇମାନେ ନିଜେ ପରିବର୍ତ୍ତନ ଦେଖିଲେ ଯେ କେନ୍ ହିସାବରେ ଆଗ ଏଠାନେ ପାଏନ୍ର ବ୍ୟବସ୍ଥା ନାଇଁ ଥାଇ, ଏଠାନେ ଶୌଚାଳୟର ବ୍ୟବସ୍ଥା ନାଇଁ ଥାଇ, କିମ୍ବା ଯେନ୍ ଛାଇରେ ସେମାନେ ବସି ନାଇଁ ପାରୁଥାଇ। ଆଜି ଗୋଟେ ଭବ୍ୟ ରୂବ୍ୟ ଦ୍ୱୀପ ମାନେ ତାକେ ମାର୍କେଟକେ ଦିଆଗଲା। ଯେନ୍ ହିସାବରେ ଆପଣମାନେ ଦେଖିବେ, ବିଶ୍ୱ ଦରବାରରେ ଧନୁଯାତ୍ରା ପ୍ରସିଦ୍ଧ, ଖୋଲା ମଞ୍ଚର ଯାତ୍ରା ଯାହାକି କୁହାଯାଏସି। ଆଜି ଖୋଲା ମଞ୍ଚର ଗୋଟେ ମାର୍କେଟ, ବୁଣାକାରମାନଙ୍କର ମାର୍କେଟ, ଆଜି ତାକେ ଭବ୍ୟ ଦିବ୍ୟ ରୂପ ଦିଆଗଲା। ତ ନିଶ୍ଚିତ ରୂପରେ ବାଣିଜ୍ୟ କ୍ଷେତ୍ରରେ ବହୁତ ନାଁ ଅର୍ଜନ କରବା। ସମ୍ବଲପୁରୀର ଯେନ୍ କପଡ଼ାର ଚାହିଦାଟା ଆହୁରି ବିଶ୍ୱ ଦରବାରରେ ପହଞ୍ଚି ପାରବା। ଆପଣ ଦେଖୁଥିବେ, ବହୁତ ଲୋକ ଏଠାନେ ମନ୍ତ୍ରୀ ରହିସାରିଛନ୍। ଏ ବୁଣାକାରମାନଙ୍କର ମନ୍ତ୍ରୀ, ବୟନଶିଳ୍ପ ମନ୍ତ୍ରୀ, ସେ କାଣା କରିଥିଲେ? କେବଳ ପାରାଗୁଡ଼ା ମିତାର କିଛି ଘର ବନେଇ ଦେଇଥିଲେ, ଯେନ୍ଥିରେ ଚାଷୀ ମାନେ ବୁଣାକାର ଭାଇମାନଙ୍କର କେନ୍ସି ପ୍ରକାରର କାମ ବି ନା ଆସିଲା। ଆମେ ସେଟାକେ ବି ଇନଷ୍ଟିଚ୍ୟୁଟ୍ କରୁଛୁ ଆମେ ଏବେ। ସେଠାନେ ଟେକ୍ନିକାଲି କେନ୍ତା ଆହୁରି ଠିକ୍ ହିସାବରେ ଆମର ଯେଉଁ ତଲର ପିଢ଼ି କେନ୍ତା ସେଠାନେ ଉପକୃତ ହେଇପାରିବେ, ତାର ପ୍ରତି ବି ଧ୍ୟାନ ଦେଇଯାଇଛେ। ବୁଣାକାର ଭାଇମାନଙ୍କର ଲାଗି ସରକାର ତତ୍ପର ଅଛେ। ବୁଣାକାର ଭାଇମାନେ ଆଜି ପରିବର୍ତ୍ତନ ଦେଖିଲେ, ଚାଷୀ ପରିବର୍ତ୍ତନ ଦେଖିଥିଲା। ଚାଷୀକେ ନେଇକରି ମାନେ ରାଜନୀତି କରିବେ ବିଭିନ୍ନ ସମୟରେ, ସେଟା ଅଲଗା କଥା, ବିରୋଧୀରେ ରହିକରି ବିରୋଧ କରିବେ। କିନ୍ତୁ ଏଇ ଯେନ୍ ଆଜି ବୁଣାକାର ଭାଇମାନେ ଯେନ୍ ଉପକୃତ ହେଲେ ବୁଣାକାର, ତାର ସାଙ୍ଗେ ସାଙ୍ଗେ ଆପଣ ଦେଖିଥିବେ କୁମ୍ଭାର ଭାଇମାନେ, ତାଙ୍କୁ ଇଲେକ୍ଟ୍ରିର ଉପକରଣ ଦିଆଗଲା, ଯେନ୍ଥିରେ ସେମାନେ 5 ମିନିଟ୍ ସମୟ ଲାଗୁଥିଲା ଗୋଟେ କାମକେ, ସେଟା 1 ସେକେଣ୍ଡରେ ଏବେ କରିପାରିବେ। ତ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର, ଆଜି ମନ୍ତ୍ରୀ ଆସିଥିଲେ, ବୟନ ଶିଳ୍ପ ମନ୍ତ୍ରୀ, କୋଅପରେସନ୍ ମିନିଷ୍ଟର, ସେ ବି ଦେଖେଇଦେଲେ ଯେ ବୁଣାକାରମାନଙ୍କ ସାଙ୍ଗେ ଆମର ସରକାର ଅଛେ, ଆମେ ଲୋକଙ୍କର ସାଙ୍ଗେ ଅଛୁ, ଲୋକଙ୍କୁ ଯେନ୍ କଥା ଦେଇଥିଲୁ ସେ କଥା ଧୀରେ ଧୀରେ ପାଳନ କରୁଛୁ। 24 ବର୍ଷ ଯେନ୍ ବୁଣାକାର ଭାଇମାନେ ଅବହେଳିତ କରି ଥିଲେ, ଆଜି ବୁଣାକାର ଭାଇମାନଙ୍କର ବିକାଶ ଦିଗରେ ଆର୍ ଟିକେ ଆଗକେ ସେମାନେ ବଢ଼ି ସାରିଛନ୍।
ଏଇଟା ସମସ୍ତଙ୍କୁ ଜଣା ରହିছে, 24 ବର୍ଷର ସରକାରରେ ଯେତେ ବିକାଶ ହେବାର କଥା ସେତେ ବିକାଶ ହେଇପାରିଛେ ନି ପାରିଛେ, ସେଟା ଲୋକ ଜାନିଛନ୍। ଯେନ୍ ବୁଣାକାର ମାନେ ଯେନ୍ ଦାବି କରି ଆସୁଥିଲେ କି ତାଙ୍କର ଯେନ୍ ଅସୁବିଧାଟା ଥିଲା, ସେ ଅସୁବିଧାର ସୁବିଧା ହେଇ ନି ପାରୁଥାଇ 24 ବର୍ଷ। ମାନେ ଇନ ଅସୁବିଧାଟା କେନ ରହୁଥିଲା? ଇନ ବୟନ ଶିଳ୍ପ ମନ୍ତ୍ରୀ ବି ହେଇଛନ୍, ଇନ ଟେକ୍ସଟାଇଲ ମିନିଷ୍ଟର ବି ଆପଣଙ୍କର ନିର୍ବାଚନ ମଣ୍ଡଳୀରୁ ବି ହେଇଛନ୍। ଅସୁବିଧାଟା କେନ ରହୁଥିଲା 25 ବର୍ଷ? ଏତ୍କି 25 ବର୍ଷ ଭିତରେ ଗୋଟେ ଦୁଇଟା ଦଶନ୍ଧି ପାର ହେଇଯାଉଛି, ଏତ୍କି ସମୟ ଭିତରେ ବି କିଛି ବିକାଶ ଯେନ୍ଟାକି ଲୋକ ଦେଖି ନି ପାରୁथे, ମାନେ ଅସୁବିଧାଟା କେନ ରହୁଥିଲା?
ଫେର୍ ଥରେ ଦୋହରାଇ ଦେବାର୍କେ ଚାହୁଁଛେ, ଆମର ଅଞ୍ଚଳର ବୟନଶିଳ୍ପ ମନ୍ତ୍ରୀ ଯିଏ ଥିଲେ, ସେ ତାଙ୍କୁ ଆମେ ପିସି ରାଣୀ ହିସାବରେ ପରିଚିତ ଦେଇଛୁ। ତାଙ୍କର ପରିଚୟ ପିସି କାରବାରରେ ଲିପ୍ତ ରହିବା, ତାଙ୍କର ଯେନ୍ ବୁଣାକାରମାନଙ୍କର ଲାଗି ଯେନ୍ ଜିନିଷ ବି କରି କରି ସେ କହିଲେ, ସେଠାନେ କେତେ ପିସି ଖାଇଥିଲେ ସେଟା ଚିନ୍ତା କରବାର ସମୟ ହେଇଛି। 24 ବର୍ଷ ଭାର୍ସେସ୍ 24 ମାସ ଲୋକେ ନିଶ୍ଚିତ ରୂପରେ ଦେଖୁଛନ୍। ଏଥିରେ ଇଚ୍ଛା ଶକ୍ତିର ଅଭାବ ଥିଲା ସେମାନଙ୍କର, କେବଳ ଠିକାଦାରମାନଙ୍କୁ ପୋଷୁଥିଲେ ସେମାନେ, କେବଳ ପଇସା କମାବାର ଲାଗି ସେମାନେ ରାଜନୀତି କରୁଥିଲେ। ତାଙ୍କର ସରକାର କେବଳ ପଇସା କମାଉଥିଲା, ଲୋକଙ୍କୁ ପଇସା ଦେଇକରି ଭୋଟ ନେବାଟା ସେମାନେ ଜାଣିଥିଲେ। ଆମେ କିନ୍ତୁ ଏଠାନେ ଆମର ଇଚ୍ଛା ଶକ୍ତି ଅଛି ଲୋକଙ୍କ ଲାଗି କିଛି କାମ କରବାର୍ ଲାଗି। ଇଚ୍ଛା ଶକ୍ତିର ଅଭାବ ତାଙ୍କର ଥିଲା, ଯେନ୍ଥିର୍ ଲାଗି ଇ କାମ ମାନେ ନାଇଁ ହେଇପାରୁଥାଇ। ଆଜି ଦେଖୁନ୍, ସରକାର ଲୋକଙ୍କର ସରକାର ଯାହାକି କହୁଛୁ ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଆଜି ଲୋକଙ୍କର ଲାଗି କାମ କରୁଛି। ସେତେବେଳେ ବି ପଇସା ଆସୁଥିଲା, କିନ୍ତୁ କାମ ନାଇଁ ହେଉଥାଇ, ତାର ତ 60% ତାଙ୍କର ପକେଟ୍କେ ଯାଉଥିଲା। ଆଜି ଯେନ୍ ପଇସା ଆସୁଛେ, ଉଚିତ ପଇସା ଦିଆଯାଉଛେ, ସେଟା ଠିକ୍ ହିସାବରେ କାମେ ଲଗାଯାଉଛେ, ଯେନ୍ଥିର୍ ଲାଗି ଇ ଡେଭଲପମେଣ୍ଟ ଆପଣମାନେ ଦେଖିପାରିବେ।
ନିହାତି।
ତାପରେ ଇଏ ତ ଥିଲେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଆପଣମାନଙ୍କୁ ଅଧିକା ସୂଚନା ଦେଉଥିଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ସରକାର ତ ଗୋଟେ ରହିଥିସନ୍, ପାର୍ଟି ଅଦଲ ବଦଲ ହେଇଥିସନ୍, କେନ୍ ପାର୍ଟି ସମିଆରେ କେତେ ବିକାଶ ହଉଛେ ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହିଥିସି। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବରଗଡ଼ ସହରରୁ ମୋର୍ ସମିୟା।